100 ରନ୍ରେ ହାରିଲା ବାରବାଡସ୍, ସେମିଫାଇନାଲରେ ପହଞ୍ଚିଲା ଭାରତ। ହ୍ୟାଲୋ ହାଇ ନମସ୍କାର, କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦମଦାର ପ୍ରଦର୍ଶନ କରିଛି ଭାରତୀୟ ମହିଳା କ୍ରିକେଟ ଦଳ। ଗୋଟିଏ ପରେ ଗୋଟିଏ ବିଜୟ ହାସଲ କରିଛି ଓମେନ୍ ଇନ୍ ବ୍ଲୁ। ରାଜ୍ୟଗୋଷ୍ଠୀ କ୍ରିକେଟ ଇଭେଣ୍ଟର ଗ୍ରୁପ୍ ମ୍ୟାଚ୍ରେ ବୁଧବାର ଅନୁଷ୍ଠିତ ବାରବାଡସ୍ ବିପକ୍ଷରେ ବୃହତ୍ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। 100 ରନ୍ରେ ବାରବାଡସକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ଦଳ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଏହି ମ୍ୟାଚ୍ରେ କ'ଣ ସବୁ ଘଟିଥିଲା। ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ବାରବାଡସ୍ ମହିଳା ଦଳ। ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଭାରତୀୟ ଟିମ୍ ପାରି ଆରମ୍ଭ କରିଥିଲେ। ସ୍ମୃତି ମନ୍ଧାନା ମାତ୍ର 5 ରନ୍ କରି ସାନିକା ବ୍ରୁସ୍ ବଲ୍ରେ ଆଉଟ୍ ହୋଇଥିଲେ। ଜେମିମା ରୋଡ୍ରିଗୁଜ୍ ଓ ଶେଫାଲି ବର୍ମା ବ୍ୟାଟିଂ ଜାରି ରଖିଥିଲେ। ଦଳୀୟ ସ୍କୋର 76ରେ ଭାରତ ଆଉ ଏକ ୱିକେଟ୍ ପତନ ଘଟିଥିଲା। ଶେଫାଲି ବର୍ମା 26 ବଲ୍ରେ ବ୍ୟକ୍ତିଗତ 43 ରନ୍ କରି ରନ୍ ଆଉଟ୍ ହୋଇଯାଇଥିଲେ। ଜେମିମା ଓ ଶେଫାଲିଙ୍କ ମଧ୍ୟରେ ଏକ ଭଲ ସହଭାଗିଦାରୀ ହୋଇଥିଲା। ପରେ ପରେ ଅଧିନାୟକ ହରମନପ୍ରୀତ କୌର ଖାତା ଖୋଲି ପାରିନଥିଲେ। ଦଳର 77 ରନ୍ ବେଳକୁ ତିନୋଟି ୱିକେଟର ପତନ ହୋଇସାରିଥିଲା। ଜେମିମା ରୋଡ୍ରିଗୁଜ୍ ସ୍ଥିତି ସମ୍ଭାଳି ଖେଳିଥିଲେ। ତାଙ୍କୁ ସାଥ ଦେଉଥିଲେ ତାନିଆ ଭାଟିଆ। ସେ ମାତ୍ର 6 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଜେମିମା ରୋଡ୍ରିଗୁଜ୍ ଓ ଦୀପ୍ତି ଶର୍ମା ରନ୍ ଗାଡ଼ିକୁ ଆଗକୁ ବଢ଼ାଇଥିଲେ। ଜେମିମା 46 ବଲ୍ରେ ସର୍ବାଧିକ ଅପରାଜିତ ଅର୍ଦ୍ଧଶତକ 56 ହାସଲ କରିଥିଲେ ଏବଂ 20 ଓଭରରେ 4 ୱିକେଟ୍ ହରାଇ ଭାରତ 162 ରନ୍ କରିବାରେ ସଫଳ ହୋଇଥିଲା ଏବଂ ବାରବାଡସକୁ 163 ରନ୍ର ଟାର୍ଗେଟ୍ ଦେଇଥିଲା ଭାରତ। 163 ରନ୍ ବିଜୟ ଲକ୍ଷ୍ୟ ନେଇ ପାରି ଆରମ୍ଭ କରିଥିଲା ବାରବାଡସ୍। ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲା ଦଳ। ରେଣୁକା ସିଂଙ୍କ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ ବାରବାଡସର ବ୍ୟାଟର। 1 ରନ୍ରେ ଡେଣ୍ଡ୍ରା ଡୋଟିନ୍ ଖାତା ଖୋଲି ନପାରି ରେଣୁକାଙ୍କ ବଲ୍ରେ ଆଉଟ୍ ହୋଇ ସଅଳ ପଭିଲିୟନକୁ ଫେରିଥିଲେ। ହେଲେ ମ୍ୟାଥ୍ୟୁଜ୍ ଓ କାଇସିଆ ନାଇଟ୍ ସ୍ଥିତି ସମ୍ଭାଳିଥିଲେ। ଦଳୀୟ ସ୍କୋର 10 ରନ୍ରେ ହେଲି ମ୍ୟାଥ୍ୟୁଜ୍ 9 ରନ୍ କରି ଆଉଟ୍ ହୋଇଥିଲେ। ପରେ ପରେ ପୁଣି କାସିଆ ନାଇଟ୍ ମଧ୍ୟ ରେଣୁକାଙ୍କ ଶିକାର ହୋଇଥିଲେ। ପୁଣି ରେଣୁକା ସିଂ ହାତରେ ଆଉ ଏକ ୱିକେଟ୍ ଲାଗିଥିଲା। ଆଲିଆ ଆଲେନ୍ ଖାତା ଖୋଲି ନପାରି ଆଉଟ୍ ହୋଇଥିଲେ। ପରେ ପରେ 16 ରନ୍ କରି କାଇସୋନା ନାଇଟ୍ ସ୍ନେହା ରାଣାଙ୍କ ଶିକାର ହୋଇଥିଲେ। ଫ୍ରେଣ୍ଡସ୍, ଭାରତୀୟ ଟିମ୍ ବାରବାଡସ୍ ଟିମ୍ର କ୍ରମାଗତ ୱିକେଟ୍ ସବୁ ଅକ୍ତିଆର କରୁଥିଲେ ଏବଂ ମାତ୍ର 32 ରନ୍ରେ ବାରବାଡସ୍ ଟିମ୍ ତାର ପାଞ୍ଚଟି ମୂଲ୍ୟବାନ ୱିକେଟ୍ ହରାଇ ସାରିଥିଲା। ଏହିପରି ଭାବେ କ୍ରମାଗତ ୱିକେଟ୍ର ପତନ ଘଟିବା ଯୋଗୁଁ ବାରବାଡସ୍ ମାତ୍ର 62 ରନ୍ କରି ଅଲ୍ ଆଉଟ୍ ହୋଇସାରିଥିଲା ଏବଂ ଭାରତ ଏକ ବିଶାଳ ବିଜୟ ହାସଲ କରି ସେମିଫାଇନାଲରେ ତାର ଜାଗା ବନେଇ ସାରିଥିଲା। ତ ଦର୍ଶକ ବନ୍ଧୁ, ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ କି ଭାରତୀୟ ମହିଳା ଟିମ୍ ଫାଇନାଲ ଜିତି ଗୋଲ୍ଡ ମେଡାଲ ଭାରତକୁ ପ୍ରଦାନ କରନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।